ଭୋଲେନାଥ ଉପରେ ପାର୍ବତୀ, ଶିବଙ୍କର ଯୋଡ଼ିକି ରହିଛନ୍ତି।
ଶିବ ପାର୍ବତୀ ସେଇଟା ଯୋଡ଼ିକିରି ରହିଛନ୍ତି। ସେଇଟା କ'ଣ କହନ୍ତି?
ମହାଦେବ।
ଅର୍ଦ୍ଧନାରୀଶ୍ୱର। ଭଲ ବିନା ପିଆଜ ରସୁଣରେ ପୁରୁଷ ଅଚ୍ୟୁତାନନ୍ଦଙ୍କ ତୋରଣ।
ମୁଁ ସେଇ
ଏଇଟା ହେଉଛି ଠାକୁରଙ୍କର କ'ଣ ଯୋଉ ସମାଧି ପୀଠ। ଆଉ ତାଙ୍କ ଜନ୍ମ ପୀଠଟା କ'ଣ? ଏଇଟା କୋଉଠି, କୋଉ ଜାଗା ଗୋଟେ କହୁଥିଲେ?
ତିଳକ।
ସିଏ ଗଦା ହେଇପଡ଼ିବ। ଚାହୁଁ ଚାହୁଁ ଅନ୍ଧକାର ଗ୍ରାସିବ ଯେ ମହି, ଉଜ୍ଜଳ ଦିଶିବ ଅଷ୍ଟଗିରିରେ ଗୋସାଇଁ। ଆଉ ଗୋଟେ ଦ୍ୱାର ଖୋଲିବ ପୁରୀରେ।
ପୁରୀରେ?
ହଁ।
ପୁରୀରେ ଖୋଲିବ ଗୋଟେ ପଞ୍ଚମ ଦ୍ୱାର।
ହଁ, ପଞ୍ଚମ ଦ୍ୱାର ଗୋଟେ ହବ।
ଯୋଉଠି ପୋଖରୀ ଶୁଖା ଶୁଖିଲେ ଗୋଟିଏ ପୋଖରୀ ଶୁଖିଲା ନାହିଁ। ଯୋଉ ପୋଖରୀଟି ଶୁଖିଲା ନାହିଁ, ବାଳିଆ ରହିଲେ ଠିକ ଅଛି। ଯୋଉଠି ବାଳିଆ ଡିଆଁ ଡେଇଁ ହେଲେ ଗୋଟିଏ ବାଳିଆ ଡେଇଁଲା ନାହିଁ, ଯୋଉ ବାଳିଆଟି ଡେଇଁଲା ନାହିଁ।
କୋଉଟା ସୁନ୍ଦର ଲାଗୁଛି? ସକଳର ବ୍ୟାସ ଅଚ୍ୟୁତାନନ୍ଦ। ପୁରୀ ଖାଇ ଦେଖିଲି ଆଉ ଥରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟାଂଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ଷ୍ଟାର୍ଟ କରି ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ। ଖାସ୍ କରି ଏଇଟା ବଢ଼ିଆ ଭିଡ଼ିଓଟି। ଆମେ ଯିବା ବର୍ତ୍ତମାନ ନେମାଳ। ନେମାଳରେ ଜାଣିଥିବେ ଆପଣମାନେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ପୀଠସ୍ଥଳୀ। ସେଇଠି ଏବେ ବର୍ତ୍ତମାନ ଆମେ ଯିବା। ବାଟରେ ଯିବା ସମୟରେ ଦେଖିବେ କ'ଣ କେମିତି ଯୋଡ଼ି ହେଇକି ରହିଥିବେ। ପୁରା ଭିଡ଼ିଓରେ ଦେଖିବେ କ'ଣ କେମିତି ଆମେ ଯାଉଛୁ, କ'ଣ କେମିତି ସେଠି ପହଞ୍ଚୁଛୁ, କ'ଣ ସେଠି ଅଛି, ସବୁ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋର ସବୁ ଏଇଭଳିଆ ଭିଡ଼ିଓ ଆଗକୁ ସବୁ ବହୁତ ଭଲ ଭଲ ଭିଡ଼ିଓ ସବୁ ଆସିବ। ଆପଣମାନେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ଲାଷ୍ଟକୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଭଲ ଲାଗିବ, ତାହେଲେ ଲାଷ୍ଟକୁ ଗୋଟେ ଲାଇକ୍ କରିଦେବେ। ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ଧନ ବି ପୁରା ତାର ରେଡ଼ି। ଧନ ରେଡ଼ି? ଗାଡ଼ି ଚାବି ଧରିକି ରେଡ଼ି ପୁରା। ଯିବା ତ? କୋଉଠି ଯା? ଅଚ୍ୟୁତାନନ୍ଦ ଦାସ। ହେଲା? ଆଉ ତମେ ରେଡ଼ି? ତମର ସବୁ ବ୍ୟାଗ୍ ପ୍ୟାକିଂ କରିଦଉନା, କ'ଣ ସବୁ ନବ ତମ ପାଣି ବୋଟଲ ଏସବୁ। ପାଣି ବୋଟଲ କୋଉଠି ଦେଖିନା? ଦେଖିଲେ ଦେଖିଲେ, ପାଣି ବୋଟଲ କୋଉଠି ଦେଖିଲ? ଧନ ତାର ପାଣି ବୋଟଲ କୋଉଠି ଦେଖୁଛି, ପାଉନି। ମାମାକୁ ପଚାରେ, ମାମାକୁ ପଚାରେ। ନା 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 ନା, ଆଉ ଗୋଟେ ପାଣି ବୋତଲ, ଛୋଟ ପାଣି ବୋତଲ ନବ, ଏଇଟା ବଡ଼ ପାଣି। ଚଲ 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 ଚଲ। ଏଇପଟେ ଧନର ପାଣି ବୋଟଲ ବି ରେଡ଼ି, ତାର ଗ୍ଲାସ୍ ଆଉ ତାର ଖାଇବା ସବୁ ତାର ରେଡ଼ି କରିଦେଇଛନ୍ତି। ଏପଟେ ମୁନା ବି ରେଡ଼ି। ଜୟ ଜଗନ୍ନାଥ। ରଖିଦିଅ ସବୁ।
ଚલો ଚલો, ଏଇଠି ପୁରା।
ଏଇଠି ପାଣି ବୋଟଲ ରଖ।
ପାଣି ବୋତଲ ବ୍ୟାଗ୍ ଭିତରେ ରଖିଦିଅ।
ଛୁପେଇକି ନେଇଯିବା।
ପାଣି ବୋତଲ ଲୁଚେଇକି ନେଇଯିବେ।
ଚାବି ଚାବି ଚାବି।
ଜ୍ୟାକେଟ୍ କ'ଣ ଦରକାର?
ଜ୍ୟାକେଟ ଦରକାର ହବନି।
ଜ୍ୟାକେଟ୍ ଦରକାର ନାହିଁ, ଶୀତ ହଉନି। ଏପଟେ ମୁନା ଆଉ ଧନ ବି ଏଇଠି ଠାକୁରଙ୍କୁ ଆମ ନମସ୍କାର ହେଇ ପଡ଼ୁଛନ୍ତି। ନମସ୍କାର ହେଇକିରି ଆମେ ଯିବା। ଏଇଠି ଆମ ଠାକୁର ଘର ଦେଖିଦିଅନ୍ତୁ। ଏଠି ମୁନା ନମସ୍କାର ହେଲେ ଆମେ ବର୍ତ୍ତମାନ ଯିବା।
ଚାଲ।
ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ। ଟିକେ ପାଣି ବୋଟଲ ଟିକେ ଏଠି ମୁନା ଭରି ଦେଉଛନ୍ତି। ଆକ୍ୱାଗାର୍ଡ଼ରେ ଏଠି ପାଣି ବୋଟଲ ଭରି ଦେଉଛନ୍ତି। ଆମେ ଯିବା ପଳେଇ। ପାଣି ବୋଟଲଟା ସାଙ୍ଗରେ ନେଇଥିଲେ ଦରକାରରେ ଆସିବ। ଆଉ ହେଇଗଲା। ଜୋତା କେମିତି ପିନ୍ଧିଲ?
ନିଜେ ନିଜେ।
ତମେ ନିଜେ ନିଜେ ପିନ୍ଧିଦେଲ?
ଏମିତି ଧରିକରି ଆଉ ଏମିତି ଧରିକରି ଏଇଠି ପୋଛି ଦେଇଥିଲି।
ସେ ପୋଛିକିରି ପିନ୍ଧିଲ?
ହଁ।
ଜୋତା ନିଜେ ନିଜେ ହିଁ ପୋଛି ଦେଇଛ? କେମିତି ପିନ୍ଧିଲ, କେମିତି?
ସତରେ ପିନ୍ଧିଛ ନିଜେ ନିଜେ?
କେମିତି ପିନ୍ଧିଲ?
ଏମିତି।
ନିଜେ।
ଧନ ତାର ଏଥର ନିଜ କାମ ନିଜେ ନିଜେ କରିଦଉଛି ତାର। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଠି ଗଡ଼ଗଡ଼ିଆ ମନ୍ଦିର ପାଖରେ। ଗଡ଼ଗଡ଼ିଆ ମନ୍ଦିର ଏଠି ଦର୍ଶନ କରିକିରି ଆମେ ଯିବା। ବ୍ୟାକ୍ କ୍ୟାମେରା କରିଦେଇଛି, ଆପଣ ଟିକେ ଦେଖିଦିଅନ୍ତୁ ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିର। ଏଠି ଦେଖିଦିଅନ୍ତୁ ଗଡ଼ଗଡ଼ିଆ ମନ୍ଦିର। ଏଠି ମହାଦେବଙ୍କୁ ଦର୍ଶନ କରିଦିଅନ୍ତୁ।
ଉପରେ ଭୋଲେନାଥ, ଉପରେ ପାର୍ବତୀ, ଶିବଙ୍କର ଯୋଡ଼ିକି ରହିଛନ୍ତି।
ଶିବ ପାର୍ବତୀ ସେଇଟା ଯୋଡ଼ିକିରି ରହିଛନ୍ତି। ସେଇଟା କ'ଣ କହନ୍ତି?
ମହାଦେବ।
ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧ ନାରୀ ଅର୍ଦ୍ଧ ଈଶ୍ୱର। ମହାଦେବ ହେଉଛନ୍ତି ଅର୍ଦ୍ଧ ଈଶ୍ୱର, ଅର୍ଦ୍ଧ ନାରୀ ହେଉଛନ୍ତି ମା ପାର୍ବତୀ। ହେଲା, ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି।
ସିଂହ।
ଯିବା।
ସିଂହ।
ଟିକେ ଏବେ ବ୍ରେକଫାଷ୍ଟ କରିଦେବା ଆମେ। ଏଠି ସୁଇଟ୍ ଷ୍ଟଲ୍ରେ ଆସି ଆମେ ପହଞ୍ଚି ଯାଇଛୁ। ଏଇଠି ବ୍ରେକଫାଷ୍ଟ କରିଦେବା ଆଉ। ହେ ରେ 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 ରେ, ଧନର ଗୋଲାପ ଜାମ ରେଡ଼ି। ଖାଉନା, ଟେଷ୍ଟ କରୁନା, କେମିତି ଲାଗୁଛି? ଭଲ ହେଇଛି। ଭଲ ହେଇଛି, ବିନା ପିଆଜ ରସୁଣରେ।
ଖାଇବୁ?
ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି। ବ୍ରେକଫାଷ୍ଟ ଟିକେ ହେଇଗଲା, ଖରା ବି ହେଇଗଲାଣି। ଆମେ ବାହାରି ଯିବା ଏବେ ଆଉ ଚାଲ। ଆମେ ଆସି ପହଞ୍ଚି ଗଲୁଣି ସାଲେପୁର ମାର୍କେଟରେ। ଦେଖିପାରୁଥିବେ, ଏଇଟା ହେଉଛି ସାଲେପୁର ମାର୍କେଟ। ଏଠି ବିକଳାନନ୍ଦ କରଙ୍କ ରସଗୋଲା। ଆଗକୁ ଯିବା ଏବେ ଆଉ। ଗଲୁଣି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ପୀଠ। ଏଇପଟରେ କେତେ ସୁନ୍ଦର ଭାବରେ ହେଇଛି ତୋରଣଟିଏ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ତୋରଣ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ତୋରଣ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଅଚ୍ୟୁତାନନ୍ଦଙ୍କ ତୋରଣ। ଆପଣମାନେ ଯଦି ଆସୁଛନ୍ତି, କଟକରୁ ଯଦି ଆସୁଛନ୍ତି, ଆପଣଙ୍କୁ ପଡ଼ିଯିବ ଏଠିକି 35 କିଲୋମିଟର କି 40 କିଲୋମିଟର ଭିତରେ ପଡ଼ିବ। ଯଦି ଆପଣ ଏପଟୁ ଆସୁଛନ୍ତି, କେନ୍ଦ୍ରାପଡ଼ା ସାଇଡ଼ରୁ ଆସୁଛନ୍ତି, କେନ୍ଦ୍ରାପଡ଼ା ସାଇଡ଼ରୁ ଆସିଲେ ଆପଣଙ୍କୁ 20 କିଲୋମିଟର ଭିତରେ ପଡ଼ିବ। ଏଇଟା ହେଉଛି ଦେଖିପାରୁଥିବେ ମେନ୍ ରୋଡ଼ଟା, କଟକ କେନ୍ଦ୍ରାପଡ଼ା ରୋଡ଼ ଭାୟା ସାଲେପୁର ରୋଡ଼। ଏଇପଟେ ଏଇ ରାସ୍ତା ଦେଇକରି ଆପଣମାନେ ଆସିଲେ ଏଇଠି ପଡ଼ିଯିବ ଆପଣଙ୍କର ଅଚ୍ୟୁତାନନ୍ଦ ଦାସଙ୍କର ପୀଠସ୍ଥଳୀ। ବର୍ତ୍ତମାନ ଆମେ ଯିବା ଆଗକୁ। ଏଇଠି ଦେଖିପାରୁଥିବେ, ନେମାଳ ଆଉ 6 କିଲୋମିଟର ବାଟ ରହିଲା, ନେମାଳରେ ପହଞ୍ଚିବା ଆଉ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ଶ୍ରୀ ଶ୍ରୀ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ, ନେମାଳ ଜିଲ୍ଲା କଟକ, ନେମାଳ ଜିଲ୍ଲା କଟକ। ବର୍ତ୍ତମାନ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ବ୍ରିଜଟା ଅଛି ଛୋଟଟା, ସେଇ ବ୍ରିଜ୍ ଦେଇକରି ଆମେ ଏବେ ଯିବା ଆଉ। ନେମାଳରେ ଆସି ପହଞ୍ଚି ଯାଇଛୁ। ବାବାଙ୍କ ଆଶ୍ରମ ମଠରେ ଆସିକିରି ପହଞ୍ଚି ଯାଇଛୁ, ସମାଧି ପୀଠ। ଏଇଠି ମୋନା ପ୍ରଥମେ ଯାଇକିରି ମୋନାର ଆଉ ଧନର ଏଇଠି ତାଙ୍କର ଯାଇକିରି ଦୀପ ଲଗେଇ ଦେଉଛନ୍ତି।
ହଁ, ନାଇଁ, ଏଇଠି।
ମୁଁ ବି ଯାଉଛି ଏପଟେ ଟିକେ ଦୀପ ଟିକେ ଲଗେଇ ଦିଏ ଆଉ। ଏଇଠି ଟିକେ ଦର୍ଶନ କରିଦିଅନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ। ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ସତ୍ୟପାଦେ ନମାମ୍ୟହମ୍। ଏଇଠି ଧନର ଆଉ ମୋନାର ଯାଇକିରି ଏଇଠି ପାଦୁକ ପାଉଛନ୍ତି। ଧନ, ଚନ୍ଦନ ଲଗେଇଲ? ହୁଁ, ତମେ ବି ଚନ୍ଦନ ଲଗେଇଦେଲ। ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦେବାୟ ନମ। ଠାକୁରଙ୍କ ନୀତି ପ୍ରସାଦ ପୀଠ ପରିସର ମଧ୍ୟରେ ମିଳେ। ସମୟ ଦିନ 1। ପଦ୍ମବନ ପୀଠ, ନେମାଳ, କଟକ ସେବା। ଦେଖିପାରୁଥିବେ, ଏଇଟା କଳ୍ପବଟ ଯେଉଁଟା ଆପଣମାନେ ଜାଣିଥିବେ, ଏଇଟା ହେଉଛି କଳ୍ପବଟ। କଳ୍ପବଟ ଯେଉଁଟା ପୁରୁଣା ଥିଲା, ସେଇଟା ଆଉ ନାହିଁ। ଏଇଟା ତାର ଗୋଟେ ଚେରଟା, ଏଇଟା ମୋଟା ହେଇକିରି ହେଲାଣି। ଜୟ ଜଗନ୍ନାଥ।
ନା, ଆଗରୁ ଯୋଉଟା ପୁରା ମୋଟାଟା ଥିଲା।
ଏଇଟା ବା ଏଇଟା।
ସେଇଟା ନାହିଁ, ସେଇଟା କଟା ହେଇଯାଇଛି। ହଁ, ସେଇଟା 99 ମସିହା ବାତ୍ୟାରେ।
ସେଗୁଡ଼ା ମୁଁ ଗପିକିରି କୋଉଠି ମୁଁ ଦିଏ ନା, ମୁଁ ଠାକୁରଙ୍କର ମନା।
ଠାକୁରଙ୍କର ମନା।
ମନା। ମୁଁ ଗପିକିରି ମୋତେ ଯେତେକ କାମରା ବାଲା ଆଉଛନ୍ତି, ଭିଡ଼ିଓ ସେତିକି କରୁଛନ୍ତି, ମୁଁ କାହାରିକି ଦଉନି।
ଆଚ୍ଛା ଆଚ୍ଛା।
ଆମ ଘର ଏଠି ନୁହଁ, ଆମ ଘର କେନ୍ଦ୍ରାପଡ଼ା। ମୁଁ 8 ବର୍ଷ ହେଲା ଏଠି ପଳେଇ ଯାଇଛି, ଗୋଟେ ଆସିକି ପଳେଇ ଯାଇଛି, ପ୍ରଭୁ ଆଣି ମୋତେ ପକେଇଛି।
ହଁ, ଯାହା ତାଙ୍କର ଆଦେଶ ଥିବ ନା।
କିନ୍ତୁ ମୁଁ ସେଇ
ଏଇଟା ହଉଛି ଠାକୁରଙ୍କର କଣ ଯୋଉ ସମାଧି ପୀଠ। ଆଉ ତାଙ୍କ ଜନ୍ମ ପୀଠଟା କଣ, ଏଇଟା କୋଉଠି, କୋଉ ଜାଗା ଗୋଟା କହୁଥିଲେ ବା?
ତିଳକଣା।
ସିଏ ଗଦା ହେଇ ପଡ଼ିବ। ଚାହୁଁ ଚାହୁଁ ଅନ୍ଧକାର ଗ୍ରାସିବ ଯେ ମହି, ଉଜ୍ଜଳ ଦିଶିବ ଅଷ୍ଟଗିରିରେ ଗୋସାଇଁ। ଆଉ ଗୋଟେ ଦ୍ୱାର ଖୋଲିବ ପୁରୀରେ।
ପୁରୀରେ?
ହଁ।
ପୁରୀରେ ଖୋଲିବ ଗୋଟେ ପଞ୍ଚମ ଦ୍ୱାର।
ହଁ, ପଞ୍ଚମ ଦ୍ୱାର ଗୋଟେ ହବ। ଦକ୍ଷିଣ ପାରୁସ ମୋବଟ ପ୍ରକାଶ, ତେଣୁ ଦେଖୁଥାନ୍ତି ବିହି। ଦହିବ ଜଗତ ଦେଖୁଥିବେ ସତ୍ୟ କଳଙ୍କ ଧୋଇବା ପାଇଁ। ଦିନୁ ଦିନୁ ବହୁ ବିପତ୍ତି ପଡ଼ିବ, ଦେଖ ଏ ଉତ୍କଳ ଭୂଇଁ।
ତାଙ୍କର ଇଏ କେବେ ହୁଏ, ଜାତ କେବେ
ଏଇ ଅଷ୍ଟପରି ଆସିଛି 29 ତାରିଖ, ଉପରକୁ ଯିବେ ସେଦିନ।
ହଁ, ମାଘ
ଶୁକ୍ଳ ଏକାଦଶୀ। ଏଇ ଯୋଉଠି ପୋଖରୀ ଶୁଖା ଶୁଖି ହେଲେ ଗୋଟିଏ ପୋଖରୀ ଶୁଖିଲା ନାହିଁ, ଯୋଉ ପୋଖରୀଟି ଶୁଖିଲା ନାହିଁ ବାଳିଆ ରହିଲେ ତିନୋଟି, ଯୋଉଠି ବାଳିଆ ଡିଆଁ ଡେଇଁ ହେଲେ ଗୋଟିଏ ବାଳିଆ ଡେଇଁଲାନି, ଯୋଉ ବାଳିଆଟି ଡେଇଁଲା ନାହିଁ 12 ହାତ ଶାଢ଼ୀ 13 ହାତକୁ ଫଟେଇକିରି ଗଲା। ତା ଅର୍ଥ କ'ଣ? ସତ ରଜ ତମ ତିନି ଗୁଣରେ ମଣିଷ ଜନ୍ମ ହେଇଛି। ସତ ରଜ ତମ, ତମ ଗୁଣୀ ଲୋକ ଅଛନ୍ତି, ଅହଙ୍କାର ଲୋକ, ସତଗୁଣୀ ଲୋକ, ରଜଗୁଣୀ ଲୋକ, ବୁଝିପାରିଲେ? ଆଁ ସେ ତିନି ଗୁଣରେ ଶରୀର ଗଢ଼ା ହେଇଛି। ତିନି ଠାକୁର ଶରୀର ଭିତରେ ଅଛନ୍ତି। ହାଣ୍ଡି ଗଢ଼ିଆ ଲୋକ ହାଣ୍ଡି ଗଢ଼ୁଛି, କୋଟି କୋଟି ଲୋକ ବାସ କରୁଛନ୍ତି, ଗୋଟେ ଫିଗର। ସେ କି ବିଚିତ୍ର ଲୀଳା ଲଗେଇଛି, ତାକୁ କେହି ଦିନେ ଭାବୁନାହାନ୍ତି। ବ୍ୟବସ୍ଥା ଏଇଠି ଅଛି ଶରୀର ଭିତରେ, ତାକୁ 56 କୋଟି ଦେଖିବ।
କେବେ ହବ ସେ ମାଳିକା ଲେଖା ହେଇଛି, ଆମେ ବି ଦେଖିଛୁ।
କେବେ ହବ କ'ଣ ସେ? ସେଟା କ'ଣ ବାହ୍ୟ ମତ ନୁହେଁ, ଭିତିରି ମତ। ତମେ ଯୋଗ ସାଧନା କର, ଯୋଗ ସାଧନା କର, ଦେଖିବ ଲୀଳା ତମ ପେଟ ଭିତରେ। ସେ ଠାକୁରକୁ ଦେଖିବ, 56 କୋଟି ଜୀବଜନ୍ତୁକୁ ଦେଖିବ, ସବୁ ଦେଖିବ ଏଥିରେ ଭରପୁର। ତ ଏଡ଼ିବ ଗୋଟେ ପେଟ ଏତେ ଅଛି, ସବୁ ଗାର ଚିହ୍ନ।
ଏଇଟା କିନ୍ତୁ ସତ କଥା, ଲୋକ କହନ୍ତି ନା ଏଇ ତା ଭାଗ୍ୟ ଯୋଗୁ, ତା କର୍ମ, କିନ୍ତୁ ଭାଗ୍ୟ କର୍ମ।
ତମେ ପିଲାଟି ବେଳରୁ ଯୋଉ ଭଳିଆ ଭାଷାରେ ଚଳି ଚଳି ମରିବା ପର୍ଯ୍ୟନ୍ତ ଚଳିଲ, ଯଦି ଠିକ୍ ଭାଷାରେ ଚଳିଛ, ସେ ହିସାବରେ ଲେଖା ହେଇ ରହିଲା ଭାଗ୍ୟ। ପୁନରାୟ ଜନ୍ମ ହେଲେ ତମ ଭାଗ୍ୟଟା ସୁଫଳ ହେଲା। ମୁଣ୍ଡା ଲୋକ ସପୁରିଆ ପଣ୍ଡା ବୋଲିଲେ ମାଳିଆ ଦେଇଥିଲେ ପାଇ ପଡ଼ିଆ ବାଡ଼ିରେ ଗୋଧୂଳି ଚରାଇ ଆସୁଛି ଏକା ଯିବୁରେ ଏକା ଆଗ ପଛ ତୋର ଶୂନ୍ୟ, ପୁଣ୍ୟ କରିଥିଲେ ଯିବୁର ବୈକୁଣ୍ଠ, ନୋହିଲେ ନରକେ ସ୍ଥାନ।
ମାଳିକା ଲେଖିଥିଲେ କୋଉଠି ବସିକି?
ଯୋଉଠି ବସିଛନ୍ତି ସେଠି ଲେଖିଥିଲେ।
ଏଇ ବରଗଛ ମୂଳେ ବସିଥିଲେ ବା?
ସେ ଗଛ ଗୋଟା ଗରୁଡ଼ ଗଛ ଥିଲା।
1999 ମସିହାରେ ସେଇଟା।
ଗରୁଡ଼ ଗଛ ଥିଲା, ଯଦି କାମ ଲାଗିଲା ସେ ମରିଗଲା। ଆଉ ସେ
ତାରି ମୂଳରେ ବସି ଲେଖିଥିଲେ।
ସିଏ ମରିଗଲା, ତାକୁ ନେଇ ନଈରେ ଭସେଇ ଦେଲେ ବଡ଼ି ପାଣି ବେଳେ।
ପଥଚ୍ୟୁତ ହୋଇ ପଥିକ ସକଳ ପଥର ରୂପ ପୂଜିବେ। ପଥର ଭାବନା ଚିତ୍ତରେ ରଖିଣ ମନକୁ ମନାଉଥିବେ। ଯୋନିର ବିଚାର ନ ଧରି ଆଚର ଏକ ଅଙ୍ଗେ ସଙ୍ଗ କରି, ଆମ୍ଭେ ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ଯେ ସମ କାମ କଳାରେ ବିହରି। ପଥଚ୍ୟୁତ ହୋଇ ପବିତ୍ର ହରାଇ ଜ୍ଞାନ ଦେଉଥିବେ ରହି, ଆକୁ ତାଟକା ହୋଇଣ ତଟସ୍ଥ ପରାଏ ଅଛୁତ ବସିଛି ଚାହିଁ।
ବାପା, ମାମା ଏଇଭଳିଆ ନବ, ଏଇଭଳିଆ ସୁନ୍ଦର ଲାଗୁଛି।
କୋଉଟା ସୁନ୍ଦର ଲାଗୁଛି? ଶରଣ ପଞ୍ଜର ଏଇଟା କହୁଥିଲେ। ଗୁରୁ ବନ୍ଦନା। ଓଁ ଅଖଣ୍ଡ ମଙ୍ଗଳାକାରଂ ବ୍ୟାପ୍ତ ଜନମ ଚରାଚରಂ ତତ୍ପଦಂ ଦର୍ଶିତಂ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ହେଲା, ଅନେଇଲ ଟିକେ ମୋ ଆଡ଼କୁ ଦେଖିଆ। ନନା ସିନ୍ଦୁର ଲଗେଇଦେଲେ ନାଇଁ? ସେ କଳ୍କି ଅବତାର। ହଁ, ଉତ୍କଳର ବ୍ୟାସ ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତାନନ୍ଦ ଗ୍ରନ୍ଥାବଳୀ। କୋଉଟା ନେବା? ଏପଟେ ଏଇଠି ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ତିନି ମୂର୍ତ୍ତି ଏଇଠି ଅଛନ୍ତି। ତାଙ୍କ ତଳକୁ ଅଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ବିଭିନ୍ନ ପ୍ରକାର ଏଇଠି ମାଳିକା ସବୁ ଏଇଠି ମିଳୁଛି। ଯାହା ସବୁ ମାଳିକା ଦରକାର ଏଇଠି ସବୁ ଆଭେଲେବୁଲ୍ ହେଉଛି।
ତାଙ୍କ ଇଚ୍ଛାରେ ସର୍ବ ହୋଇ କାହା ଇଚ୍ଛାରେ କିଛି ନାହିଁ। ମାଳିକା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ। ଆର ଗାର ଚକଡ଼ା ମଡ଼ାଣ, ମାଳିକା ଚେତାବନୀ, ଅଚ୍ୟୁତାନନ୍ଦ ଦାସଙ୍କ ଭବିଷ୍ୟବାଣୀ।
ଭଲ ପଠା ପାଠ ହବ।
ଭବିଷ୍ୟ ପୁରାଣ ବା କଳିଯୁଗ ଶେଷ ମାଳିକା। ଏପଟେ ଗୋଟେ ଦେଖିପାରୁଥିବେ ଯଜ୍ଞ ମଣ୍ଡପ ଗୋଟେ ଅଛି, ଯୋଉଠି ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ। ଏଇଠି ଦେଖିପାରୁଥିବେ ବଡ଼ ମଣ୍ଡପଟା ଏଇଠି ଗୋଟେ ରହିଛି, ଯୋଉଠି ଅଷ୍ଟମ ପ୍ରହରୀ ନାମ ଯଜ୍ଞ ଏଇଠି ପ୍ରତ୍ୟେକ ବର୍ଷ ହୋଇଥାଏ। ବର୍ତ୍ତମାନ ଏଇଠି ସମୟ ହେଇଗଲାଣି ଦିନ 1। ବର୍ତ୍ତମାନ ମହାପୁରୁଷଙ୍କର ଏବେ ଆଳତି ଆଉ ପୂଜା ଏବେ ହେବ। ଏଇଠି ଦେଖିପାରୁଥିବେ ଏବେ ଆଳତି ଆଉ ପୂଜା ଏବେ ବର୍ତ୍ତମାନ ଚାଲିଛି। ଏଇଠି ଆଳତି କରାଯାଉଛି। ଏପଟେ ଦେଖିପାରୁଥିବେ ନନା ଏଇଠି କେତେ ସୁନ୍ଦର ଭାବରେ ଏଇଠି ମହାପୁରୁଷଙ୍କୁ ଆଳତି କରୁଛନ୍ତି। ଚାଲ ଖାଇବା, ଚାଲ ଯିବା ଖାଇବା। ବର୍ତ୍ତମାନ ଆମର ଏଇଠି ପ୍ରସାଦ ସେବନ କରିବା। ଏଇଠି ପ୍ରସାଦ ବି ମିଳିଯାଉଛି। ପ୍ରସାଦ ପାଇଁ ପଡ଼ିଗଲାଣି ଆସନ।
ଖାଇବା ପାଇଁ ଭୋଜି ଖାଇବା ପାଇଁ।
ଭୋଜି ଖାଇବା ଖାଇକି ଜଣଉଛି ଧଳା ଧଳା ଧଳା।
କହୁଛି ଆମେ ନେମାଳ ଆଇଛୁ। ଆମେ ଆସି ବସି ପଡ଼ୁଛୁ ଏଇଠି ସମସ୍ତେ। ଏଠି ଆସନ ପଡ଼ିଯାଇଛି, ସମସ୍ତେ ବସିବେ। ଏବେ ଖାଇବା ପିଇବା ହେବ। ପ୍ରସାଦ 1 ବାଜିଲେ ଠାକୁରଙ୍କ ପାଖରେ ପ୍ରସାଦ ଲାଗି ହେଇସାରିଲା ପରେ, ଭୋଗ ଲାଗି ହେଇସାରିଲା ପରେ ଆମେ ପ୍ରସାଦ ପାଇବା ପାଇଁ ଅପେକ୍ଷାରେ ଅଛୁ। ଧନ ବି ବସିଛି, ଧନ ବି ଖାଇବ।
ଠାକୁରଙ୍କ ପାଖରେ ପ୍ରସାଦ ହୋଟେଲରେ ଖାଇବା ଅପେକ୍ଷା ମନ୍ଦିରରେ ଖାଇବା ହିଁ ଭଲ। ସେଥିପାଇଁ ମନ୍ଦିରରେ ବସିଗଲୁ ଖାଇବା ପାଇଁ।
ବର୍ତ୍ତମାନ ପ୍ରସାଦ ଲାଗିଯାଇଛି। ଅନ୍ନ, ଡାଲମା, ଖଟା, ତା ସାଙ୍ଗକୁ ରହିଯାଇଛି ଲୁଣ ଲଙ୍କା ବି ଦେଇଛନ୍ତି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଖାଇବା ଆଉ।
ତମେ ଖାଇବ?
ତମେ ଖାଉନ? ତମେ ଛାଁ ଛାଁ ଖାଇବ, ଥଣ୍ଡା ହେଲେ ଖାଇବ।
ଫ୍ୟାନ୍ କୁଲର ନା ଫ୍ୟାନ୍ କୁଟୁ ଫ୍ୟାନ୍।
କ୍ଷୀରି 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 ଖାଇଦିଅ, କ୍ଷୀରି ଖାଇଦିଅ। ହଁ, ପୁରୀ ଖାଇଦିଅ କ୍ଷୀରି ଆଉ ଥରେ। ଫାଇନାଲି ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦର୍ଶନ ହେଲା, ଭଲସେ ପୁରା ଦର୍ଶନ ହେଲା। ଆଉ ତାପରେ ଆମର ଯାଇ ପ୍ରସାଦ ସେବନ ବି ଆମେ କରିଦେଲୁ। ପ୍ରସାଦ ସେବନ କରିସାରିଲା ପରେ ବର୍ତ୍ତମାନ ଭିଡ଼ିଓଟି ଏତିକିରେ ସମାପ୍ତ କରୁଛୁ। ପରବର୍ତ୍ତୀ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ଦେଖା ହେବେ। ରହିଲି, ସମସ୍ତଙ୍କୁ ପୁଣି ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।